ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା, ଅନେକ ସମୟରେ ଅନେକ ବ୍ୟକ୍ତିଙ୍କର ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଦେଖାଦେଇଥାଏ, ଚର୍ମଜନିତ ସମସ୍ୟା ଦେଖାଦେଇଥାଏ। ପ୍ରାୟ ସମୟରେ ଡକ୍ଟରଙ୍କୁ ଦେଖାନ୍ତି, ମେଡ଼ିସିନ ଖାଆନ୍ତି। ମେଡ଼ିସିନ ଖାଇବା ମଧ୍ୟରେ ବା ମେଡ଼ିସିନ ଖାଉଥିବା ଅବସ୍ଥାରେ ଚର୍ମ ରୋଗ ଭଲ ହୋଇଯାଇଥାଏ ବା ଇନଫେକ୍ସନ୍ ଭଲ ହୋଇଯାଇଥାଏ, ସ୍କିନ୍ ଇନଫେକ୍ସନ୍। କିନ୍ତୁ କିଛି ଦିନ ମେଡ଼ିସିନ ଛାଡ଼ିଦେବା ପରେ ପୁଣି ଆପଣଙ୍କର ସେଭଳି ସ୍କିନ୍ ପ୍ରୋବ୍ଲେମ୍ ଦେଖାଦିଏ। ବାରମ୍ବାର ବାରମ୍ବାର ସ୍କିନ୍ ପ୍ରୋବ୍ଲେମକୁ ନେଇକରି ବା ଚର୍ମଜନିତ ସମସ୍ୟାକୁ ନେଇ ଅନେକ ବ୍ୟକ୍ତିବିଶେଷ ଚିନ୍ତାଗ୍ରସ୍ତ ହୋଇଥାନ୍ତି। ଏହା ସହିତ ଅନେକ ବ୍ୟକ୍ତିବିଶେଷଙ୍କର ଆମେ ଦେଖୁ ଯେ ମେଡ଼ିସିନ ମଧ୍ୟ ବହୁତ ସମୟରେ ରେସ୍ପଣ୍ଡ କରେ ନାହିଁ। ମେଡ଼ିସିନ ଖାଆନ୍ତି ବା ମେଡ଼ିସିନ ବହୁତ ଦିନ ଖାଇଲା ପରେ ମଧ୍ୟ ସ୍କିନ୍ ପ୍ରୋବ୍ଲେମ୍ ଲାଗି ରହେ, ମେଡ଼ିସିନ ଠିକ୍ ଭାବରେ କାମ କରେ ନାହିଁ। ବାଧ୍ୟ ହୋଇକି ମେଡ଼ିସିନ ଡକ୍ଟର ମଧ୍ୟ ପରାମର୍ଶ ଦିଅନ୍ତି ଚେଞ୍ଜ କରିବା ପାଇଁ ବା ହାୟର ଭର୍ସନ୍ ଦିଅନ୍ତି। ତେବେ ଚର୍ମଜନିତ ସମସ୍ୟା କେଉଁ ଗ୍ରହ କାରଣରୁ ହୋଇଥାଏ, କେଉଁ ଗ୍ରହ ଦୋଷରୁ ଚର୍ମଜନିତ ସମସ୍ୟା ସୃଷ୍ଟି ହୋଇଥାଏ, ତାହା ଆଜି ଆମର ଆଲୋଚନାର ବିଷୟବସ୍ତୁ। ଦେଖନ୍ତୁ, ଶାସ୍ତ୍ର ସଦାସର୍ବଦା କହେ, ଲଗ୍ନ ମୂଳମ କ୍ରିୟା ସର୍ବେ ଲଗ୍ନ ମୂଳ ହିଁ ଜାତକମ। ପ୍ରଥମେ ଲଗ୍ନ ହେଉଛି ଶରୀର। ତେଣୁ ଲଗ୍ନକୁ ଆମକୁ ଦେଖିବାକୁ ପଡ଼ିବ, ଲଗ୍ନରେ କେଉଁ ଗ୍ରହ ବସିଛନ୍ତି। ଫର୍ ଏକ୍ଜାମ୍ପଲ୍, ଜଣକ ଲଗ୍ନରେ, ଆପଣମାନେ ନିଜ ଜାତକକୁ ମଧ୍ୟ ଦେଖିପାରିବେ, ଆପଣଙ୍କର ଯେକୌଣସି ଲଗ୍ନ ହେଉ, ଆପଣଙ୍କ ଲଗ୍ନରେ ବୁଧ ଏବଂ କେତୁ ଏକତ୍ର ଅଛନ୍ତି, ଲଗ୍ନରେ ବୁ କେ ଲେଖା ହେଇଥିବ, ଅର୍ଥାତ୍ ବୁଧ କେତୁ, ତାହେଲେ 100% ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ରହିବ, ଚର୍ମଜନିତ ସମସ୍ୟା ରହିବ, ଚର୍ମରେ ଦାଗ ରହିବ ବା ଆପଣଙ୍କର ସ୍କିନ୍ ଆଲର୍ଜିକ୍ ରହିବ, କାଛୁ କୁଣ୍ଡିଆ ଭଳି ବାରମ୍ବାର ସମସ୍ୟା ଦେଖାଦେବ ବା ଆପଣଙ୍କର ସ୍କିନ୍ରେ ସୋରିଆସିସ୍ ଭଳି ସମସ୍ୟା ମଧ୍ୟ ଦେଖାଦେବ। ସେଇଭଳି ଭାବରେ ଧରନ୍ତୁ ଜାତକରେ କେତୁ ଏବଂ ମଙ୍ଗଳ ଆପଣଙ୍କ ରହିଗଲେ କେଉଁଠି ନା ମିଥୁନ ରହିଗଲେ, କେତୁ ମଙ୍ଗଳ ରହିଗଲେ ଆପଣଙ୍କର କନ୍ୟାର ରହିଗଲେ। ଆପଣ ନିଜ ଜାତକ ଦେଖନ୍ତୁ, ଯଦି ବାରମ୍ବାର ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ରହୁଛି, ସ୍କିନ୍ ଆଲର୍ଜିକ୍ ରହୁଛି, ତାହେଲେ ଆପଣ ନିଜ ଜାତକ ଦେଖନ୍ତୁ। କେତୁ ମଙ୍ଗଳ ରହିଗଲେ ଆପଣଙ୍କର ମିଥୁନରେ, ଅର୍ଥାତ୍ ଆପଣଙ୍କର ମିଥୁନ ଘରେ, ଏବଂ ସେଇଭଳି ଆପଣଙ୍କର ମଙ୍ଗଳ କେତୁ ରହିଗଲେ ଆପଣଙ୍କର କେଉଁଠି ନା କନ୍ୟା ରାଶିରେ। ମଙ୍ଗଳ କେତୁ ଯଦି ମିଥୁନ କନ୍ୟାରେ ଥିବ, ଆପଣ ଯେକୌଣସି ରାଶିରେ ଜନ୍ମଗ୍ରହଣ କରନ୍ତୁ, ଯେକୌଣସି ଲଗ୍ନରେ ଜନ୍ମଗ୍ରହଣ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ରହିବ, ଚର୍ମଜନିତ ସମସ୍ୟା ରହିବ, ସ୍କିନ୍ ଜନିତ ଆପଣଙ୍କର ଏଲର୍ଜିକ୍ ରହିବ। ସେଇଭଳି ଭାବରେ ଯଦି ଜାତକରେ ଆପଣଙ୍କର ମଙ୍ଗଳ ଆଉ ବୁଧ ଏକତ୍ର ରହିଛନ୍ତି ବା ବୁଧଙ୍କୁ ମଙ୍ଗଳ ଦେଖୁଛି, ତାହେଲେ ମଧ୍ୟ ସ୍କିନ୍ ପ୍ରୋବ୍ଲେମ୍ ରହିବାର ଯଥେଷ୍ଟ ସମ୍ଭାବନା ଦେଖାଦେଇଥାଏ। ସେଇଭଳି ଆମେ ଅନେକ ସମୟରେ ଦେଖୁ ଧଳା ଦାଗ ବା ଧଳା ଛଉ ଅନେକ ସମୟରେ ଦେଖାଦିଏ। ଯଦି ଚନ୍ଦ୍ର ବୁଧ ଶନି ଏକତ୍ର ଥାଇ, ଚନ୍ଦ୍ର ବୁଧ ଶନି ଏକତ୍ର ଥାଇ ରାହୁ ଦ୍ୱାରା ପ୍ରଭାବିତ ହୋଇଥାନ୍ତି ଜାତକରେ, ଯେକୌଣସି ଲଗ୍ନରେ ଆପଣ ଜନ୍ମଗ୍ରହଣ କରିପାରନ୍ତି ବା ଯେକୌଣସି ହାଉସ୍ରେ ଥାଉ, ଚନ୍ଦ୍ର ମଙ୍ଗଳ ବୁଧ ଏକତ୍ର ରହିଛନ୍ତି ଏବଂ ତାକୁ ଆପଣଙ୍କର ସରି ଚନ୍ଦ୍ର ଶନି ବୁଧ ଏକତ୍ର ରହିଛନ୍ତି ଏବଂ ତାକୁ ମଙ୍ଗଳ ଦେଖୁଛି, ବା ଆପଣଙ୍କର ଚନ୍ଦ୍ର ଶନି ବୁଧ ଏକତ୍ର ରହିଛନ୍ତି, ରାହୁଙ୍କ ଦୃଷ୍ଟିରେ ରହିଛି। ଯଦି ଚନ୍ଦ୍ର ଶନି କେତୁ ଏକତ୍ର ମଧ୍ୟ ରହିଛନ୍ତି ଏବଂ ବୁଧ ଯଦି ଜାତକରେ ମଙ୍ଗଳ ଦୃଷ୍ଟ ହେଇଛି ବା ମଙ୍ଗଳ ଯୁକ୍ତ ହେଇଛି, ତାହେଲେ ମଧ୍ୟ ଆପଣଙ୍କର ଦେହରେ ହ୍ୱାଇଟ୍ ସ୍ପଟ୍ ବା ଶ୍ୱେତ ଛଉ ଯାହାକୁ କହନ୍ତି, ବହୁତ ଲୋକ ଲିକୋଡର୍ମିଆ କହନ୍ତି ତାକୁ ଇଂରାଜୀରେ, ଏଭଳି ସମସ୍ୟା ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଦେବ। ଯଦି ଆପଣଙ୍କର ବାରମ୍ବାର ସ୍କିନ୍ ପ୍ରୋବ୍ଲେମ୍ ହେଉଛି, ତାହେଲେ ଅନେକ ସମୟରେ ମହାଦଶା ଆପଣଙ୍କର ଏମିତି ଯୋଗ ଅଛି, ତା ଅର୍ଥ ନୁହଁ ଯେ ସାରା ଲାଇଫ୍ ଆପଣଙ୍କର ଏଇଟା ବାହାରିବ। ବିଶେଷ କରି ରାହୁ ମହାଦଶା ଯେତେବେଳେ ଚଳନ ହେଉଛି ବା ରାହୁ ମହାଦଶା ଚାଲିଛି ଜାତକରେ, ରାହୁରେ ବୁଧ, ରାହୁରେ କେତୁ, ରାହୁରେ ଚନ୍ଦ୍ର ବା ଶନି ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା, ଚନ୍ଦ୍ର ମହାଦଶାରେ ଶନି ଅନ୍ତର୍ଦଶା, କେତୁରେ ଚନ୍ଦ୍ର ଅନ୍ତର୍ଦଶା ବା ଚନ୍ଦ୍ର ମହାଦଶାରେ ରାହୁ ଅନ୍ତର୍ଦଶା, ଏ ପିରିୟଡ଼ରେ ବା ଏଇ ସମୟରେ ବୁଧ ମହାଦଶାରେ କେତୁ, କେତୁ ମହାଦଶାରେ ବୁଧ, ଏ ପିରିୟଡ଼ରେ ଆପଣଙ୍କ ଜାତକରେ ଏଇଭଳି ସ୍ଥିତି ଥିବ, ଗ୍ରହଙ୍କର ସଂଯୋଗ ଥିବ, ଏ ଦଶା ଗୁଡ଼ିକ ଚାଲିଥିବ, ତାହେଲେ ଏ ସମୟରେ ଏହି ରୋଗର ବା ଏଇ ସ୍କିନ୍ ପ୍ରୋବ୍ଲେମର ଭୟାବହତା ବହୁତ ବଢ଼ିଯାଇଥାଏ, ସମସ୍ୟା ବହୁତ ବଢ଼ିଯାଇଥାଏ। ଯେଉଁ କଥା ମୁଁ ପ୍ରଥମରୁ କହିଲି, ମେଡ଼ିସିନ ଖାଇଲେ ମଧ୍ୟ ଠିକ୍ ସମୟରେ ଏହା କାମ କରେ ନାହିଁ ବା ମେଡ଼ିସିନ ଖାଇଲା ପରେ କିଛି ଦିନ ପାଇଁ କମିଯାଏ, ପୁଣି ଇଏ ବାହାରେ। ତେଣୁ ବାରମ୍ବାର ଯଦି ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣ ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଆନ୍ତୁ, ଜାତକକୁ ତର୍ଜମା କରନ୍ତୁ ବା ନିଜେ ଦେଖନ୍ତୁ ଏଭଳି ଗ୍ରହ ସଂଯୋଗ ଆପଣଙ୍କ ଜାତକରେ ଅଛି କି। ଉପାୟ କ'ଣ କରିବେ? ଉପାୟ ଆପଣଙ୍କ ଲଗ୍ନ ଅନୁସାରେ କରିବେ। ଯଦି ଆପଣଙ୍କର ଲଗ୍ନ ବୃଷ, ଯଦି ଆପଣଙ୍କର ଲଗ୍ନ ମିଥୁନ, ଯଦି ଆପଣଙ୍କର ଲଗ୍ନ ଆପଣଙ୍କର ସିଂହ, ଯଦି ଲଗ୍ନ ଆପଣଙ୍କର କନ୍ୟା, ତୁଳା, ମକର କିମ୍ବା କୁମ୍ଭ ଲଗ୍ନ, ଏପରି ସ୍ଥିତିରେ ଆପଣ ଗୋଟେ ମରକତମଣି ବା ପାନ୍ନାକୁ ପିନ୍ଧିବେ। ଶରୀରର ଓଜନ ଅନୁଯାୟୀ ଜାତକରେ ବୁଧଙ୍କର ସ୍ଥିତି କେତେ ଡିଗ୍ରୀରେ ଅଛି ତାକୁ ଚାହିଁ ଯଦି ଆପଣ ରତି ଅନୁସାରେ ନିର୍ଦ୍ଦିଷ୍ଟ ରତି ବା କ୍ୟାରେକ୍ଟର ପିନ୍ଧିବେ, ନିଶ୍ଚୟ ଶୁଭଫଳ ପାଇପାରିବେ। ଯଦି ଆପଣଙ୍କର ଏତଦ୍ ଭିନ୍ନ ଅନ୍ୟ ଲଗ୍ନ ଅର୍ଥାତ୍ ମେଷ, କର୍କଟ, ଆପଣଙ୍କର ସିଂହ, ଆପଣଙ୍କର ବିଛା, ଧନୁ, ମୀନ ଏଇ ଲଗ୍ନ, ତାହେଲେ ଏପରି ସ୍ଥିତିରେ ଆପଣ ବୁଧଙ୍କର ବୃକ୍ଷ, ବୁଧତାରକ ବୃକ୍ଷକୁ ରେଗୁଲାର ପୂଜା କରନ୍ତୁ। ଦେଖିବେ ନିଶ୍ଚୟ ଏ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ବା ବଡ଼ ଧରଣର ଲିକୋଡର୍ମିଆ ଭଳି ପ୍ରୋବ୍ଲେମ୍ ହେଇଥିଲେ ମଧ୍ୟ ତା ଧୀରେ ଧୀରେ କମିଯିବ, ଉପଶମ ହେଇଯିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।